क्या हो गया? पागल है क्या तू? ऐसे करेगी तो फिर मुझे अच्छा नहीं लगेगा पागल।
କାଇଁ କାନ୍ଦୁଛ?
जब भी कुछ भी करूंगा तो ऐसी रोती रहेगी क्या? क्या बोल रही? दोबारा बोल।
କିଏ କିଏ ମୋ କଥାରେ ଆସିଯିବ କିଏ।
ଇଏ ଗାଇସ୍, ପିଲା ସବୁ ଛୋଟ ଛୁଆଙ୍କର ଏଠି ଝଗଡ଼ା ଲଗାଉଛି।
ଯେମିତି ଛୋଟ ଛୁଆ। ସେମିତି ଇଏ।
ସବୁ ମେଜରମେଣ୍ଟ ଚାଲିଛି, କେତେ କ'ଣ କେତେ କ'ଣରେ ଟେଣ୍ଟଟା ହବ। ରେ ବାବାରେ, ଆସିଗଲୁଣି, ଏବେ ଆସିଗଲୁଣି ଆମେ ପରିବା କିଣିବାକୁ। ଆଉ ଦେଖେଇ ଦଉଛି କ'ଣ କ'ଣ ନବା।
ହଁ।
ଆଜି ମୋର ବର୍ଥଡେ ଅଛି, ମତେ ୱିଶ କର।
ହଁ।
ହାପି ବର୍ଥଡେ କହୁନୁ, ହାପି ବର୍ଥଡେ।
ହାପି ବଡ଼।
ଗଲାନି କାଲି ପାଇଁ ସବୁ ଜିନିଷ ପତ୍ର। କାଲି ସକାଳୁ ଆମକୁ ଜଲ୍ଦି ଉଠିବାକୁ ପଡ଼ିବ। ସବୁ ଜିନିଷ ପତ୍ର ଏଠି ରଖିଦେଇଛୁ ଆମେ ଆଣିକି। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଅବଶ୍ୟ ସମସ୍ତେ ବହୁତ ଭଲ ଥିବେ। ମୁଁ ଆପଣମାନଙ୍କର ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳୁ ସକାଳୁ ଦେଖିବା କ'ଣ ଆସିଛି।
କେତେ?
ବ୍ରେକଫାଷ୍ଟ ଜାଗାରେ ସକାଳୁ ସକାଳୁ ଦେଖ ଗାଇସ୍, ମୁଁ କ'ଣ ଦେଖୁଛି।
ଇଏ ନଈ ମାଛ।
କିଏ ଆଣିଛି? ଦେଖ, ଦେଖ ଟିକେ।
ସେ 100 ନେବ ଆଉ 100 ଦେଇଦେବି।
ଏ ନଈ ମାଛ।
ଏଇ ସେ 100 ଦେଇଦିଅ, ମୁଁ ପରେ ଦେବି ଆଉ।
ହେ ମମି, ଏ ନଈ ମାଛ।
ହଁ।
ୱାଓ।
ତାଙ୍କୁ କହିବ ପରେ ଦବ, ସେ ବାହାରେ ଥୁଆ ହେଇଛି, 100 ଟଙ୍କା ଦେଇଦେଲା।
କିଏ ଆଣିଛି?
ତ ସେ ଯୋଉ କେତେ ନେବେ?
ଆଚ୍ଛା, ସେ ଆଣିଛନ୍ତି।
200 ଟଙ୍କା ଦେଇଦିଅ, ମୋ କଣ୍ଟା 100 ଟଙ୍କା ଦେଇଦିଅ ଯା।
ତ ଗାଇସ୍, ମୁଁ ଯିବି ମୋର ଜିମ୍। ମୁଁ ତା ପୂର୍ବରୁ ନିଜର କ୍ରିଏଟିନ୍ ପିଇଦେବା, ତାପରେ ପଳେଇବା ଜିମ୍। ଆଉ ଆମର ଆଜି ବ୍ରେକଫାଷ୍ଟ ଷ୍ଟାର୍ଟ ହେଉଛି ଏଇଠୁ। ଆଉ ବ୍ରେକଫାଷ୍ଟରେ ଅଛି ଆମର ନଈ ମାଛ, ଆଉ ତା ସାଙ୍ଗରେ
ନା ଯିବାର ସବୁ।
ତା ସାଙ୍ଗରେ କ'ଣ? କିଛି ନାହିଁ, ଛୋଟ ଛୋଟ ନଈ ମାଛ। ୱାଓ, कहाँ जा रही है? ଗାଇସ୍ ଦେଖ, ଜିନିଷ ପତ୍ର ଆସିଲାନି ପ୍ରିୟଙ୍କା ପାଇଁ ରେଡି କରିବାକୁ ସବୁ କିଛି। କାଲି ପାଇଁ ସବୁ ଜିନିଷ ପତ୍ର ଆସିସାରିଲା। ସଦସ୍ୟଙ୍କର ଫ୍ୟାମିଲି ଆସିବେ ତ କାହାକୁ?
ମାରିବ।
ଆ।
ପରିବା ଦାୟିତ୍ୱ ତୋର।
ଜିନିଷ ପତ୍ର ଆସିଲାନି, ତା ପୂର୍ବରୁ ମୁଁ ଭାବୁଛି ଜିମ୍ ପଳେଇବି। ସବୁ ମେଜରମେଣ୍ଟ ଚାଲିଛି, କେତେ କ'ଣ କେତେ କ'ଣରେ ଟେଣ୍ଟଟା ହବ। ସେପଟରେ ନଡ଼ିଆ ପରା ହଉଛି, ଦେଖନ୍ତୁ କାଲି ପାଇଁ। ରେ ବାବାରେ, ପୁରା ଲିଫ୍ଟ ଭଳିଆ ତଳକୁ ଛଡ଼ା ହଉଛି ନା?
ହଁ, କ୍ରସ୍ କର, କିଛି ଅସୁବିଧା ନାହିଁ।
ଇଧର ଆଜା। ଦେ କାହାର କିଛି କଥା ଆର ଦେଖ କି ମୁଁ ସ୍କୁଟିରେ ବସିଛି ଆଉ ମୁଁ ସ୍କୁଟିରେ ବସିକି ଯିବି। କାହାର କିଛି କଥା, ସକାଳୁ ଆସିକି, ହଁ, ସେ ସକାଳୁ ଆସିକି ବସିଛି ଏଠି। अरे भाई, नहीं जा रहा मैं कहीं यार, तू सुबह से आके बैठा हुआ है।
जल्दी है, चलो जल्दी है, जल्दी जल्दी है, ले खाना है, चलो चलते हैं।
One hour later.
ସକାଳୁ ସକାଳୁ ବାହାରିଗଲି ଫଟାଫଟ। ମୁଁ ଯାଉଛି ୱାର୍କଆଉଟଟା କରିଦେଇକି ଆସେ। ଗୋଟେ ଘଣ୍ଟାରେ ବହୁତ କାମ ଅଛି, ସବତେ ବିଗିଡ଼ିବି, ବଟ୍ ମୁଁ ୱାର୍କଆଉଟ୍ ମିସ୍ କରିପାରିବିନି। ଟିକେ ୱାର୍କଆଉଟ୍ ଫଟାଫଟ କରିଦେବା, ତାପରେ ଆସିକି ସବୁ କାମ କରେଇଦେବା। Let's go. So guys, ଜିମ୍ରେ କେହି ବି ନାହାନ୍ତି ଆଉ ମୁଁ ଆସୁଛି ଏକୁଟିଆ ହିଁ ୱାର୍କଆଉଟ୍ କରୁଛି। ବଟ୍ କ'ଣ କରିବା, ୱାର୍କଆଉଟ୍ ମୁଁ ମିସ୍ କରିପାରେ ନା। ମୋତେ ଟିକେ ଅଛି ଏଇ ଜିନିଷଟା କି ନିଜକୁ ଫିଟ୍ ରଖିବା ହିଁ ସବୁଠୁ ବେଷ୍ଟ। ସୋ ଦେଖନ୍ତୁ, କେହି ବି ନାହାନ୍ତି, ମୁଁ ଏକୁଟିଆ ହିଁ ଲାଗିଛି। ଆଉ ୱାର୍କଆଉଟ୍ ସାରିକି ଫଟାଫଟ ପଳାଏ, ସେପଟରେ ବହୁତ କାମ ପେଣ୍ଡିଂ ଅଛି। ଆଉ ବ୍ଲଗ୍ ଏଥିଲାଗି ସୁଟ୍ କରିପାରିନଥିଲି because ଟିକେ କଥାବାର୍ତ୍ତା ହେଉଥିଲି। Let's go. ମୁଁ ଆସି ପହଞ୍ଚିଗଲିଣି ଘରେ ଆଉ ଚାଲିଛି କାମ। ଇଏ ସବୁ ବ୍ୟାମ୍ବୁସ୍ ତ ଲାଗି ସାରିଲାନି। ଏବେ ଦେଖିବା ସେ କେମିତିଆ ଟେଣ୍ଟ କରୁଛନ୍ତି। ମୁଁ ତ କହିଛି ତାଙ୍କୁ ଟିକେ ଭଲ ଟାଇପ୍ର କରିବାକୁ, ବଟ୍ ଦେଖିବା ସେ କେମିତିଆ ଟାଇପ୍ର କରୁଛନ୍ତି। Let's C. ବ୍ୟାମ୍ବୁସ୍ ତ ଲଗେଇ ଦେଇଛନ୍ତି ସେ ଭଲ ତରିକେ ସେ। Let's C. ଏଇଟା ମୁଣ୍ଡରେ ବାଜିବ, ଏ ପୁରା କଭର୍ ହେଇଯିବ, ସେଇଠୁ କନେକ୍ଟ ହେଇଯିବ ସେଇ ଜାଗା ଯାଇକି।
ସୋ ଗାଇଜ୍, ମୁଁ ଘରକୁ ଆସିଛି ଆଉ ଘରକୁ ଆସିସାରିଲିନି।
ମୋର ପଠେଇବୁ।
କ'ଣ ପଚାରୁଛ ଖାଇବି?
ମାଛ ପଖାଳ ଖାଇବୁ?
ମାଛ ପଖାଳ? ଆଚ୍ଛା, ମାଛ ଭଜା ପଖାଳ, ୱାଓ। इसको ଅବଭିୟସଲି ଆକୁ କିଏ ମନା କରିପାରିବ?
ଖାଇବୁ? ସେ ତ ଉପମା ଖାଇଛି।
ଏ ଜିନିଷକୁ କେହି ମନା କରିପାରିବେ ନା। ମୁଁ ତ ଖାଇବି। ସକାଳେ जो ବ୍ରେକଫାଷ୍ଟ ଆସିଥିଲା। ये क्या हो रखा है? हैं?
मत कर यार।
बाहर टेंट वेंट लग रहा है।
तेरे को जाना है अभी मेरे साथ, याद है ना?
हाँ, मेरे को याद है, मैं जा रहा हूँ, नहा लूंगा। बाहर टेंट वेंट लग रहा है।
यार, मुझसे क्यों पूछ रहा?
किससे किससे पूछूं, किससे जाके उनसे पूछूं क्या हैं? वो तो फुल इंस्टाग्राम पे रील डाल रहे हैं। ହଉ ଯା, ତୁ ରେଡି ହେଇସାରି, ତୁ ଗାଧେଇନୁ ନା? ଯା ତୁ ଗାଧେଇ ପଡ଼େ, ମୁଁ ବି ଗାଧେଇ ପଡୁଛି, ତାପରେ ଯିବା ଫଟାଫଟ। ସୋ ମଚ୍ ୱାର୍କ ପେଣ୍ଡିଂ, ବହୁତ ସାରା କାମ ପେଣ୍ଡିଂ ଅଛି ତୋର।
वेरी ମଚ୍। ମୋର ବହୁତ କାମ ପେଣ୍ଡିଂ ଅଛି।
ତ ଯାଅ, ମୋତେ
ତୁ ଯା।
ରେଡି ହେଇଯା।
ଦେଇଦିଅ, ମୁଁ ଟିକେ ପେଟ ପୂଜା କରିଦିଏ ତାପରେ।
ହଉ ଦଉଛି। ଯାଅ, ମାଛ ନେଇକି
ରେଡ଼ି ହେଇଯାଇଛି ମାଛ ଆଉ ପଖାଳ ଭାତ ଖାଇବାକୁ, ବଟ୍ ତା ପୂର୍ବରୁ ମୁଁ ଆଉ ମୋ ଭଉଣୀ ଗୋଟେ ମୁସ୍କିଲ ଟାସ୍କ କରୁଛୁ। ମୁଁ ଶେକର ଆଣିବା ଭୁଲି ଯାଇଛି, ତ ଏ ଦେଖ କେମିତି ତା ଭିତରେ ପୁରଉଛୁ। यार, ये वेस्ट हो रहा है ना, जो मेरे को बहुत दुख रहा है यार। यार, प्रोटीन वेस्ट होता है ना, बहुत दर्द होता है यार। शेकर ले आता ना, सही रहता।
तू डाल।
ଓ ଆଉ ଗୋଟେ ଜିନିଷ, ଟିକେ ଟିକେ ଦେରରେ ନା ଏ ମାଛଟା ଯାଇକି ମୋ ମୁଣ୍ଡରେ ଯାଇକି ପୁରା ନା ହିଟ୍ କରୁଛି। ବାସ୍ନା ନା ନାକରେ ଯାଇକି ବିଲକୁଲ ଠକ୍ ମୁଣ୍ଡରେ ବାଜୁଛି। जल्दी पी के इसको मैं कैसे खाऊंगा यार?
फंसा मत, गिरा दूंगी सारा। डाल इसमें।
क्या बोल रही? दोबारा बोल।
କିଏ କିଏ ମୋ କଥାରେ ଆସିଯିବ, କିଏ କିଏ କଥା ଯେମିତି ଛୋଟ ଛୁଆ।
ଇଏ ଗାଇସ୍, ପିଲା ସବୁ ଛୋଟ ଛୁଆଙ୍କର ଏଠି ଝଗଡ଼ା ଲଗଉଛି।
ସେମିତି ଇଏ ମୋ ଛୋଟ ଭାଇକୁ କହିଲା କିସୁକୁ ସେଠି ଅଛି।
ହଁ, ଓ ସେ ସେଠି ଅଛି।
ସେ କହିଲା ତାକୁ, ଆକୁ ଇଏ କହିଲା ତାକୁ ହୁଣ୍ଡା। ସେ ଶୁଣି ନାହିଁ, ସେ ଶୁଣି ନାହିଁ ତ ମୁଁ ତାକୁ କେମିତି ଶୁଣେଇବି? ମୁଁ କହିଲି ମୁଁ ହେଇଥିଲେ କିସୁ ଏତେ ବଡ଼ କଥା ଶୁଣି ନଥାନ୍ତି। କିସୁ ରାଗିଲା, ମାଡ଼ଗୋଳ ଝଗଡ଼ା।
ଗାଇସ୍, ଆମେ ଦେଖିବାକୁ ଆସିଛୁ କେମିତି କ'ଣ ଚାଲିଛି। ଏବେ ଏଇକ୍ଷଣା ତ ଇନକମ୍ପ୍ଲିଟ୍ ଅଛି, କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଭଲକି ଦେଖେଇବି ଆପଣମାନଙ୍କୁ। ଆଉ ଇଏ ତାର ଏଠି ଆସିକି ବସିଯାଇଛି। ଓଇ ଓଇ शैडो, क्या क्या है?
चलो चलते हैं।
चलो आ जाओ, आ जाओ, आ जाओ, आ जाओ। ତ ଗାଇସ୍, ଫାଇନାଲି ପଖାଳ ଭାତ, ମାଛ, ପିଆଜ ଖାଇଦବା ବହୁତ ଦିନ ପରେ। ମୋର ମାନେ ବହୁତ ଟାଇମ୍ରୁ ଥିଲା ଇଚ୍ଛା ଖାଇବାର। ଆପଣମାନେ ବି ଖାଇଦିଅନ୍ତୁ, ଏଇ ନିଅନ୍ତୁ। ୱାଓ, ତୁ ଖାଇବୁ? ତ ଗାଇସ୍, ପ୍ରିୟଙ୍କା ମୁଁ ଯାଉଛୁ ସେଲୁନ୍, କାହିଁକି ଏଠି ମେକ୍ ସାଇନ୍ ତ ନାହିଁ। ଆମର ମେକ୍ ସାଇନ୍ ବହୁତ ଦୂରରେ, ତାକୁ ନେଇକି ଯିବାକୁ ପଡୁଛି। କୁଆଡ଼କୁ ଯିବା?
ତାରିଖ ନାହିଁ। ହଁ, ମୁଁ ଯିବି ଟିକେ ମୋର ହେଡ୍ ୱାଶ୍ କରେଇବି।
କୁଆଡ଼କୁ ଯିବା? Hair wash?
Hair wash, sorry, head wash କହିଦେଲି, ମୁଣ୍ଡ କାମ କରୁନି।
Hair wash.
ହେୟାର ୱାଶ୍ କରେଇବି। ଆଉ କ'ଣ ଦିଟା କାମ ଅଛି ମୋର।
ଆଉ ହଉ ଦେଖିଦେବା।
ନେଲ୍ ପେଣ୍ଟ ଗୋଟେ ଆଣିବାର ଅଛି,
ହଉ ଯା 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 ଯା।
ଆମେ ଆସିଛୁ, ବହୁତ ସାରା ଜିନିଷ ଆଣିବାର ଅଛି।
ମେହେନ୍ଦି ମୋତେ ଆଣିବାର ଅଛି, ମୋର କାମ ଅଛି।
ହଉ ଆସ। ସୋ ଗାଇସ୍, ବାହାରେ ବି ଟିକେ ବହୁତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଭଳିଆ ଡେକୋରେସନ୍ ହେଇଛି, ବାକି ଦେଖିବା କେମିତିଆ ଲାଗିବ। ଆହୁରି କିଛି କିଛି ହବ ଆ ଦେହରେ ନା କ'ଣ? ଭଲ ଲାଗୁନି? ମସ୍ତ ହେଇଛି ହେଲା। ଗାଇସ୍, ମୁଁ ଗୋଟେ ଜିନିଷ ବୁଝିପାରୁନି, କିଏ ଯାଉ ନ ଯାଉ ସେ ତାର ନିଜର ଜାଗା ରିଜର୍ଭ କରିକି ଆସିକି ବସିସାରିଲାଣି। ଏଇ ଦେଖୁଛ, ମୁଁ ଯିବାକୁ ଦେଖନି। ଓଇ, କ'ଣ ତୁ ଯିବୁ ତାର ଜାଗା ପାଇଁ?
ଜମା ଶୋଉନି, ଜମା ଜମା ଶୋଉନି ସେ।
ତାର ରେଡି ହେଇଗଲାଣି ଯିବାକୁ, କିନ୍ତୁ ମୁଁ ତତେ ନେଇକି ଯିବି ନା। देख, सैड मुंह बना लिया। ପ୍ରିୟଙ୍କାକୁ ଆମେ ସଲୁନ୍ ନେଇକି ଆସିଗଲୁ ଆଉ ଭିତରକୁ ଯାଉଛୁ, ଦେଖିବା କ'ଣ କ'ଣ କରେଇବ ସେ।
ମତେ ମଣ୍ଟି ବାଦରୋକୁ
Let's go. କରେଇବୁ ଫେର ପୁରା ରେଡି ହେଇକି ଆସିଛି ଆଉ
ରେଡି ହେଇଛି ନା?
बेचारी। मेक शाइन होता तो बहुत जल्दी हो जाता है ना। मेक शाइन में शाइन।
नेक्स्ट में सबसे पहले मेरा ही काम होता है।
ତ ଗାଇଜ, ଆମେ ପହଞ୍ଚି ଯାଇଛୁ, ଦେଖିବା କ'ଣ କ'ଣ ପ୍ରିୟଙ୍କା କରାଇବ, let's C. ସେ ତାର ତ ଗଲାନି, ତାର ହେୟାର ୱାଶ ସେଠି ଷ୍ଟାର୍ଟ ହେଇଗଲାନି ନା କ'ଣ? ହେଁ, ତ ଗାଇସ୍, ପ୍ରିୟଙ୍କାର ତ ସେଠି ତାର ଚାଲିଛି, କାଲି ପାଇଁ ପୁରା ରେଡି ହେଉଛି ଭଲ ହେଇକି ପ୍ରିୟଙ୍କା ହେୟାର ୱାଶ ହେରିକା କରେଇ। ଆଉ ତମେ କିଛି କରେଇଲ ନା ବର୍ଷା? କିଛି କରେଇବ ନା? ଖାଇଛ? କ'ଣ ଖାଇଛ? ବର୍ଷା ହେଲା ମୋର ଗୋଟେ ଛୋଟ ଭଉଣୀ, ଆଉ ଗୋଟେ ବହୁତ ସାରା ଭଉଣୀ ଅଛନ୍ତି ମୋର। କିଛି ଖାଇବ ନା? ଚିପ୍ସ କୁରକୁରା ହେରିକା କିଛି ଖାଇବ ନା? ଭାତ ଖାଇକି ଆସିଛ? ହଉ।
Hello hello.
1 hour later.
ତାର ତ ହେଇଗଲା, ଏବେ ଆମେ ବାହାରିବା ଜଲ୍ଦି ଜଲ୍ଦି। Let's go, ଯିବା।
ନା ନା, କୁହ କୁହ।
ସୋ ସେ କଥା ହଉଛି, ଜଲ୍ଦି ଜଲ୍ଦି ବାହାରିବା, ଆସ। Thank you guys. ପ୍ରିୟଙ୍କାର କାମ ସରିଗଲା, ଆଉ କାମ ସରୁ ସରୁ 3-4 ଘଣ୍ଟା ଲାଗିଗଲା ନା କ'ଣ? ସୋ ଏବେ ଆମେ ଯାଉଛୁ ଘରକୁ, ତାପରେ ମୁଁ ତାକୁ ଛାଡ଼ିକି ଆସିବି। ବହୁତ ସାରା କାମ ଅଛି, ବହୁତ ସାରା ପରିବାପତ୍ର କିଣିବାର ଅଛି, ତ ଜଲ୍ଦି ଜଲ୍ଦି ଯିବା ଆଉ ତାକୁ ଛାଡ଼ିଦେବା। ତାପରେ ଫେର ମୋତେ ଏଇପଟକୁ ଆସିବାକୁ ପଡ଼ିବ। Let's go. ପହଞ୍ଚିଗଲାନି। ହେଁ, ଯା ଜଲ୍ଦି ଯା, ଟିମ୍ବାକୁ ପଠେଇଦବୁ।
ଦେଖି ଦେଇଛି, ପାଣି ବହୁଛି।
ଛାଡ଼ିକି ଆମେ ଆସିଗଲୁନି, ଏବେ ଆସିଗଲୁନି ଆମେ ପରିବା କିଣିବାକୁ। ଆଉ ଦେଖେଇ ଦଉଛି କ'ଣ କ'ଣ ନେବା, ଦେଖିବା କ'ଣ କ'ଣ ନେବା। ଏଠୁ ବହୁତ ସାରା ଜିନିଷ ନିଆହବ, ଦେଖିବା।
ଗାଜର ଅଛି।
ମୁଁ ତ ଫାର୍ଷ୍ଟ ଟାଇମ୍ ନେବାକୁ ଆସିଛି ଏମିତି।
ଗାଜର ଗାଜର।
ଗାଜର ଯିବ କେତେ? 2 କିଲୋ।
କେତେ?
ଏ ତ ଛୋଟ ଛୋଟ ଗୁଡ଼ା।
ମିଡ଼ିୟମ ସବୁ।
ଏଇଟା କେତେ ଯିବ ଲୁଟ ଚାଚା?
ବାଇଗଣ?
ହଁ।
ବାଇଗଣ 5 କେଜି ଖଣ୍ଡ।
5 କେଜି? ଆଚ୍ଛା, 5 କେଜି।
ଗାଜର 3 କେଜି କରିଦେବ ନା?
କଦଳୀ ବି ଲେଖା ହେଇଛି ଗାଇସ୍, ଏଇଟା ନେଇଯିବ।
ଟମାଟର 2 କେଜି।
ଟମାଟର 2 କେଜି। ଇଏ ହେଇନି କି ଏପର୍ଯ୍ୟନ୍ତ? କେତେ ଯିବ ଲୁଟ ଚାଚା?
ଦେଢ଼ ଦେଢ଼।
1.5 କିଲୋ। କିଣିଲେ ଏବେ ଏପଟରେ ଭେଣ୍ଡି ନେଇଯିବା। ଆହୁରି ବହୁତ ଜିନିଷ ନେବାର ଅଛି ୟାର।
ପୋଟଳ ନାହିଁ।
ହୁଁ, କାକୁଡ଼ି 2.5 କେଜି ହେଇଯିବ।
2.5 କେଜି ନେଇଯିବା ନୁହଁ? ହେଇଯିବନି? ହଁ,
ହଁ,
ହେଲା।
ଟେଷ୍ଟ କରିବା।
ହୁଁ, ପିତା ଅଛି କି? ଏଇଟା ଭେଣ୍ଡିଟା ଖାଇଦେବୁ ଆଗେ।
ସିଏ
ହୁଁ।
ଠିକ ଅଛି।
ଠିକ ଅଛି।
ଗାଇସ୍, ସବୁ ଜିନିଷ ହେଇଗଲାନି, ହେଇଗଲା ସବୁ। ହେଁ ଗାଇସ୍, ମୁଁ ଆସିଥିଲି ଏଠି ଚିକେନ ଖାଇବାକୁ, ଆଉ ମୋତେ ଏଠି ଭାଇ ଗୁଡ଼ା ଦେଖିକି ଚିହ୍ନିଗଲେ। ବ୍ଲଗ୍ସ ଦେଖନ୍ତି ସବୁବେଳେ?
ରୋଜ ଦେଖେ ସାର୍, ରୋଜ On.
ସବୁବେଳେ ଦେଖନ୍ତି। Thank you so much. ଇଏ ବି ଭାଇ ଦେଖନ୍ତି, ଇଏ ବି ଭାଇ ଦେଖିକି ଚିହ୍ନିଗଲେ। ଏଇଠି ରହନ୍ତି ପାଖରେ?
ହଁ, ଏଇଠି 8 କିଲୋମିଟର ଦୂରରେ, ଦାଣ୍ଡି ସାହି, ଦାଣ୍ଡି ସାହି।
ଆଚ୍ଛା। ଆଚ୍ଛା, ଭଲ ଲାଗିଲା ମିଳିକି। Thank you so much.
Welcome, welcome. ଆମକୁ ବି ବହୁତ ଖୁସି ଲାଗିଲା ମିଳିକି। ମାସ୍କ ପିନ୍ଧି ଦେଇଛ, ଫେର ବି
ଭାଇଙ୍କର ହେୟାର ଷ୍ଟାଇଲ
ହଁ,
ଚିହ୍ନିଦେଲ।
ଗୋଟେ ୟୁନିକ୍ ବା, ସେଥିପାଇଁ ମାସ୍କରେ ବି ଜାଣି ହେଇଯାଉଛି।
ହଁ, ଫେର ବି।
ମୁଁ ସେଇଆ କହିଲି କି ଚିହ୍ନିଗଲେ। Thank you, thank you, thank you.
ଏଇଟା ଅପଲୋଡ ହବ ତ?
ହଁ, କାଲି ଅପଲୋଡ଼ ହବ, କାଲି ଦେଖିବେ, ସବସ୍କ୍ରାଇବ କରିବେ ସବୁ ଫୋନରୁ।
ଠିକ ଅଛି, ଠିକ ଅଛି, ଦେଖିବି। ହଁ ହଁ, ଠିକ ଅଛି।
ହଉ ହଉ। ଆସିଥିଲି ଏଠି ଚିକେନ ପକୋଡ଼ା ଖାଇବାକୁ, ବହୁତ ଟେଷ୍ଟି ମିଳେ, ଖାଇଦେବା। ବହୁତ ଜୋର ଭୋକ ବି ହେଲାନି।
1 hour later.
ସବୁ ଜିନିଷପତ୍ର ଆସିଗଲାନି କାଲି ପାଇଁ। ସବୁ ଜିନିଷପତ୍ର କାଲି ସକାଳୁ ଆମକୁ ଜଲ୍ଦି ଉଠିବାକୁ ପଡ଼ିବ। ସବୁ ଜିନିଷପତ୍ର ଏଠି ରଖିଦେଇଛୁ ଆମେ ଆଣିକି ଯିବା। ତ ମୁଁ ଆଗେ ଭିତରକୁ ଯାଏ, ଦେଖିଦିଏ। ଇଏ ସବୁ ଏଠି ଏମିତି ରେଡ଼ି ହେଇଯାଇଛି, ବାକି କାଲି ଦେଖେଇବି ମୁଁ ଭଲକି। ଆଉ କିଛି ହବ ନା ବାପା?
ଏସବୁ ପଡ଼ିବ ନା ଟେବୁଲ ଫେବୁଲ।
ଆଚ୍ଛା, କେମିତିଆ ଲାଗୁଛି ତମକୁ? ଭଲ ହେଇଛି? ହେଁ, ଲାଇଟ୍ ୱାଇଟ୍ ଲାଗିଯିବ, ଲାଇଟ୍ ତ ଲାଗିବ ନା ହଁ, ଭିତରେ ଆଇ ହେରିକା ଅଛନ୍ତି?
ଲାଇଟ୍ କାହିଁ ବେଟା, ଆମର ଦିନରେ କାମ ନା। ଭିତରେ।
ମୁଁ ଯାଉଛି, ଆଇ ହେରିକା ଆସିଲେଣି, ତାଙ୍କୁ ଦେଖେଇ ଦିଅ ଟିକେ।
ମୋ ଆଈ ଆସୁଛନ୍ତି।
ଦଳିଆ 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 ଆମର। ମୋ ପୁଅର ଟିକେ
ଯାଇସାରିଲାଣି କେତେ ଥର।
ବିକି, ଓ ଭାଇ ସାହେବ, କୋଉଠି ବସେଇଲେନି ମତେ। ଆଈ।
ହଲୋ।
ଆଉ ମତେ ମନେ ପକଉନା?
ମନେ ପକଉନି, ସବୁବେଳେ ମନେ ପକଉଛି, ମୁଁ କହୁଛି କାଇଁ।
ତମେ କଥା କହିପାରିବ ନା, ମୁଁ ଭାରି ହେଇଯାଇଛି ବା। ହଁ, ଉଠ।
ନା, ମୁଁ ଭାରି।
ହଁ, ଆଉ କଣ ଖାଇଲ? କିଛି ଖାଇନା ଏପର୍ଯ୍ୟନ୍ତ?
ମୁଁ?
ହଁ।
ହଁ, ଖାଇମି କଣ ଆଉ, ତ ବଇଛି, ମୋ ଝିଅ କଥା ତ ପେଟ ପୁରି ଯାଉଛି ଦେଖିକିରି, ଆଉ ଖାଇମି କଣ?
ରହିବ ଏଠି କଣ ହଉଛି ଜାଣିଛୁ? ଏଠି ଇଏ ଘର ଝାଳ।
ବୁଆ, କେମିତି ଅଛ?
ହଁ, ଭଲ।
ଓଇରେ ବାବାରେ।
ବାସ୍, ହେଇଗଲା ସେ।
କିଛି ଖାଇନା? ହେଁ? କିଛି କହିଦିଅ ସମସ୍ତଙ୍କୁ।
ହଁ, ସବୁ ଚା ଫା ସବୁ ଖାଇଛି ଆଉ।
କିଛି ଦେଇନୁ ଆମେ।
କାହିଁକି?
ହଁ, ହେଇଲୋ, ବାହାରିକି ଆଇଲାନି।
ଦେଖନ୍ତୁ ଗାଇସ୍, ତାର ପୁରା ରେଡି ହେଇଗଲାନି। ଆହୁରି କାଲି ତ ଲଗେଇଥିଲୁ, ଆହୁରି ଫେର ଲଗେଇଛୁ।
ହେଇନଥିଲା।
କହିଲା ମୋ ମାମୁଁ ହିରୋ ଭଳିଆ ଦେଖାଯାଉଛି ମତେ।
କିଏ କହିଲେ? ମାମୁଁ କହିଲେ?
ମାମୁଁକୁ କହିଲୁ ତୁ।
ହଁ, ମୁଁ ପା କହିଲି। ଆଉ ମାମୁଁ କଣ କହିଲେ? ମୋ ପାଇଁ କଣ କହିଲେ?
ମୋ କହିଲା ମୋ ଭଣଜା ଭଳିଆ କେହି ଦେଖାଯାଉନାହାନ୍ତି ସେଠି, ଯେତକ ସବୁଠାରୁ ମୋ ଭଣଜା ହଉଛି ବଢିଆ।
ସତରେ କହିଲେ?
ହଁ ବା।
ହୁଁ।
ସତରେ।
ଆଉ ତମେ?
ମୁଁ ତ ମୋ ଧନ ତ ମୋର ବଢିଆ, ମୋ ଧନ ତ ବଢିଆ।
ହଉ, ମୁଁ ଆସୁଛି ଜିନିଷ ପତ୍ର ନେଇକି।
1 hour later.
Last ଏତିକି ଜିନିଷ ରହିଯାଇଛି, ଆକୁ ନେଇକି ଏବେ ପଳେଇବା। ଲାଷ୍ଟ ରହିଯାଇଛି ଆଳୁ ଆଉ ପିଆଜ। ଓହ, ଥକିଗଲିଣି। ସରିପାରୁନି ନବାବି, मतलब ସେ ଖୋଇ ଦଉଛନ୍ତି ତାକୁ, ମୁଁ ବୁଝିପାରୁନି। ଆମେ ଏଠି କାମ କରି କରି ଥକିଗଲୁନି। क्या चल रहा है? କଣ ଚାଲିଛି ଏଠି?
ଏ ଚାଲିଛି ଆମର ରୋଷେଇ।
ରୋଷେଇ ଚାଲିଛି। କଣ ବନେଇଛ ଆଜି?
ବନ୍ଧକୋବି ଆଳୁ ସବଜି।
ୱାଓ ୱାଓ, ଆଉ କିଛି ନାହିଁ?
ହଁ, ମୋର ମାଛ ଅଛି।
ଆଚ୍ଛା, ବୁଝିଗଲ ତମେ, ଆଉ କିଛି ମୁଁ କହିନି।
ତୁ ଖାଇନୁ ଆଉ ମୁଁ ବୁଝିବି ନା?
ତୋର କେତେବେଳେ ସରିବ? क्या सीरियल देख रही है क्या बैठ के, वो भी तरंग चैनल? ସୋ ଗାଇସ୍, ସବୁ କାମ ସାରିକି ମୁଁ ପ୍ରିୟଙ୍କା ପାଇଁ ଗୋଟେ ଗିଫ୍ଟ ଆଣିଛି। ଦେଖିବାକୁ ଚାହୁଁଛନ୍ତି ଆପଣମାନେ ମୁଁ କ'ଣ ଗିଫ୍ଟ ଆଣିଛି? वाह, ବହୁତ ସୁନ୍ଦର ଦେଖାଗଲା, ପୁରା ପରଫେକ୍ଟ ଆଇଲା, ପୁରା ପରଫେକ୍ଟ ଆଇଲା।
ତୁ କଣ ହଲଉଛୁ? ମୁଁ ହଲେଇ।
କେମିତି ଲାଗୁଛି? ମସ୍ତ है ନା?
ପାଦ ଗନ୍ଦା ଦେଖାଉଥିବ।
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି।
मतलब ना एकदम से ना बड़ी बड़ी लगने लग गई लगाते ही मम्मी। हाँ।
ଦବେଇ ଦେଇଛେ ଭଲ କି ଦବେଇ ଦେଇ ଦେଇକିଲୁ।
ନା, ଦବେଇ ନାହାନ୍ତି, ଖାଲି ଗଳେଇ ଦେଇ।
ତାକୁ ଆସେଇନା ଏଟାକୁ।
ଉପରୁ କର, ମୁଁ ତଳି ଦେଇଛି।
क्या हो गया? पागल है क्या तू? ऐसे करेगी तो फिर मुझे अच्छा नहीं लगेगा पागल।
କାଇଁ ଜାଣିଛ?
जब भी कुछ भी करूंगा तो ऐसी रोती रहेगी क्या? तो କାନ୍ଦୁଛୁ କାହିଁକି?
1 hour later.
ହଁ।
ହାପି ବର୍ଥଡେ କହୁନୁ, ହାପି ବର୍ଥଡେ।
ହାପି ବଡ଼।
ଆଇ, ସିଏ ଇଏ ଲକି ଠାରୁ ମିଳିବ। ଆଉ ତମେ କେତେ ଏକ୍ସାଇଟେଡ ଅଛ ମିଳିବ?
ମୁଁ ଏକା ଭାରି ଖୁସି, ଭାରି ଖୁସି, ଅଜ୍ଞାନ ଖୁସି।
ହଁ, ମୁଁ ବି ବହୁତ, ମାନେ ମୋର ବି ବହୁତ ଇଚ୍ଛା।
ହଁ।
ଭଲ। କ'ଣ ଖାଇସାରିଲୁନି?
ସୋ ଗାଇଜ୍, ଫାଇନାଲି ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ ସୋ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୁଁ ଯେତିକି ଦେଖେଇ ପାରିଥାନ୍ତି ଦେଖେଇ ପାରିଲି, କାହିଁକି ମୁଁ ବି ବ୍ୟସ୍ତ ଥିଲି, କାମ କରୁଥିଲି, ବିଜି ଥିଲି। ବଟ୍ ଷ୍ଟିଲ୍ ତା ମଝିରେ ମୁଁ ଏଇଆ ଭାବିଲି କି ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରେ, ସବୁ କିଛି ଦେଖାଏ, ଆପଣମାନେ ବି ଦେଖନ୍ତୁ, ଜାଣନ୍ତୁ, ଏନ୍ଜୟ କରନ୍ତୁ ଆମ ସାଙ୍ଗରେ। ଆଉ ହୋପ୍ ସୋ ଆପଣମାନଙ୍କୁ ଆଜିର ଭ୍ଲଗ୍ ଭଲ ଲାଗିଥିବ। ନେକ୍ସଟ ଭ୍ଲଗ୍ରେ କାଲି ପାଇଁ ସବୁ କିଛି ପ୍ରିପାରେସନ୍ ହେଇସାରିଲାନି, ଦେଖିବା କାଲି କ'ଣ ହେଉଛି। ଜଲ୍ଦି ଉଠିବାର ବି ଅଛି, କାଲି ବହୁତ କାମ ଅଛି, ମାନେ ବହୁତ ସାରା କାମ ଅଛି। ଆଉ କାଲିର ଭ୍ଲଗ୍ ଫ୍ରେଶ୍ ଭ୍ଲଗ୍ ଷ୍ଟାର୍ଟ କରିବି ମର୍ଣ୍ଣିଂରୁ। ହୋପ୍ ସୋ ଆପଣମାନଙ୍କୁ ବି ଭଲ ଲାଗିଥିବ। ଭ୍ଲଗ୍ ଦେଖିକି ପ୍ଲିଜ୍ ଏନ୍ଜୟ କରିବେ ଆଉ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିବା ଭୁଲିବେ ନା। ଇନଷ୍ଟାଗ୍ରାମରେ ବି ଫଲୋ କରିବେ ମୋତେ, ରାଘବ 0517। ଲକ୍ଷ୍ମୀକୁ ବି କରିବେ, ଅଫିସିଆଲ ଲକ୍ଷ୍ମୀ। ଆଉ ଆମ ମେକ୍ ସାଇନ୍ରେ ବି ଯାଇକି ଭିଜିଟ୍ କରନ୍ତୁ, ଡିସକାଉଣ୍ଟ ଚାଲିଛି ସବୁ ସର୍ଭିସରେ। ମେକ୍ ସାଇନ୍ ୟୁନିସେକ୍ସ ସେଲୁନ୍ ନମ୍ବର ବି ଦେଇଦେଉଛି, କଲ୍ କରିକି ବୁକିଂ କରାଇ ପାରିବେ ଆଉ ସବୁ ସର୍ଭିସ୍ ନେଇପାରିବେ। ଅଫ୍ ବି ମିଳିଯିବ ଯଦି ଆପଣମାନେ କହିବେ କି ଆପଣ ରାଘବ ରାଉତ ବ୍ଲଗ୍ସ ଦେଖିକି ଆସିଛନ୍ତି। ସୋ ମିଳିବା ନେକ୍ସଟ ଭ୍ଲଗ୍ରେ। Till then stay tuned, stay healthy, stay strong, love you all. Jay Jagannath, Har Har Mahadev.